ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଜରୁରୀ ଅଟେ। କାରଣ ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେମିତି ଆପଣ ପୂର୍ବରୁ ଜାଣିଥିଲେ ଯେ 18ତମ କିସ୍ତିର ଟଙ୍କା ଅଲରେଡ଼ି ମିଳିସାରିଛି, ଯାହାକି ଅକ୍ଟୋବର 5 ତାରିଖରେ 18ତମ କିସ୍ତି ରିଲିଜ୍ ହୋଇଛି ଓ ଏଥିରେ 2000 ଟଙ୍କା ଲେଖାଏଁ ସମସ୍ତ ଚାଷୀମାନଙ୍କୁ ଆସିଥିଲା। କିନ୍ତୁ ଏଥିରେ ଅନେକ ଚାଷୀ ବାଦ ପଡ଼ିଥିଲେ ଏବଂ ସେମାନଙ୍କୁ ମଧ୍ୟ ଟଙ୍କା ମିଳିନାହିଁ। ତେଣୁ ସେମାନେ କ'ଣ କଲେ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ ସେ ପର୍ଯ୍ୟାୟରେ ମଧ୍ୟ ଟଙ୍କା ମିଳିଛି, ଅର୍ଥାତ୍ 18ତମ କିସ୍ତିର ଟଙ୍କା ଯାହାକୁ ମିଳିଛି, ତାଙ୍କୁ ପୁଣି 19ତମ କିସ୍ତିର ଟଙ୍କା କେବେ ମିଳିବ ଏବଂ ଯେଉଁମାନଙ୍କୁ ଏ ପର୍ଯ୍ୟନ୍ତ ବି 18ତମ କିସ୍ତି ମିଳିନି, ସେମାନଙ୍କୁ ଏକକାଳୀନ ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳିବ କିମ୍ବା ମିଳିବ ନାହିଁ ଏବଂ ସେମାନେ କ'ଣ କଲେ ଟଙ୍କା ମିଳିବ। ତା ଛଡ଼ା ଆପଣଙ୍କର ନୂଆ ଲିଷ୍ଟ ମଧ୍ୟ ଜାରି ହୋଇଛି, ଯାହାକି ବହୁତ ଚାଷୀ ଯେଉଁ ନୂଆ ଆବେଦନ କରିଥିଲେ ଏବଂ ଯେଉଁ ଚାଷୀମାନେ ଏଥିରେ eKYC ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନଙ୍କର ନାମ ମଧ୍ୟ କଟିଯିବ। ତେଣୁ କ'ଣ ରହିଛି ଅପଡେଟ୍, ସବୁକିଛି ଜାଣିବା ଏବଂ କେଉଁ ହିତାଧିକାରୀମାନଙ୍କର ନୂଆ ଲିଷ୍ଟରେ ନାମ ଆସିଛି, ତାହା ମଧ୍ୟ ଆପଣ କେମିତି ଜାଣିବେ, ତାହା ମଧ୍ୟ ଜାଣିବା। ସେଥିପାଇଁ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଅଛି, ଯାହାକି pmkisan.gov.in। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ପୁରା ମେନସନ୍ ହୋଇଛି, ଯାହାକି ଦେଖାଇ ଦେଉଛି। ଆପଣଙ୍କର ଯେଉଁ ପିଏମ୍ କିଷାନର 18ତମ କିସ୍ତି ଯାହାକି ରହିଲା, ତାହା ଆପଣ ରିଲିଜ୍ ହୋଇଯାଇଛି, ଯାହାକି ଆପଣଙ୍କର ଅକ୍ଟୋବର 5 ତାରିଖରେ ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିଛି। କିନ୍ତୁ ଏଥିରେ ଅନେକ ଚାଷୀ ରହିଲେ ଯେଉଁମାନଙ୍କୁ ଏବେ ସୁଦ୍ଧା ବି 2000 ଟଙ୍କା ମିଳିନାହିଁ। ତେଣୁ ଦେଖନ୍ତୁ, କ'ଣ ପାଇଁ ସେମାନଙ୍କୁ 2000 ଟଙ୍କା ମିଳିନାହିଁ, ତାହା ବର୍ତ୍ତମାନ ମୁଁ ବୁଝାଇ ଦେଉଛି। ତାପରେ ଆପଣଙ୍କର 19ତମ କିସ୍ତିର ଟଙ୍କା କେବେ ମିଳିବ, ତାହା ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଚାଷୀମାନଙ୍କର ଏ ପର୍ଯ୍ୟନ୍ତ ବି eKYC process complete ହୋଇନାହିଁ, ସେମାନଙ୍କୁ 18ତମ କିସ୍ତିରେ ଟଙ୍କା ମିଳିନି ଏବଂ ଯଦି ସେମାନେ ଏବେ ସୁଦ୍ଧା ମଧ୍ୟ ନିଜର eKYCକୁ କମ୍ପ୍ଲିଟ୍ ନ କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ 19ତମ କିସ୍ତିର ଟଙ୍କା ମିଳିବ ନାହିଁ। ତ ଦେଖନ୍ତୁ, ଏଠାରେ ମଧ୍ୟ ପୁରା ମେନସନ୍ ହେଇଛି, "eKYC is mandatory for PM Kisan registered farmer. OTP based eKYC is available on PM Kisan portal or nearest CSC center may be contact for biometric based eKYC." ତ ଦେଖନ୍ତୁ, ଆପଣ ଯଦି ଚାହିଁବେ ମୋବାଇଲ ଫୋନ୍ ମାଧ୍ୟମରେ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, eKYC option ମିଳିଯାଉଛି ଆପଣଙ୍କୁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ। ଯଦି ଏଇଠି ଆପଣମାନେ କରିବେ, ତାହେଲେ ଆପଣମାନେ ନିଜର ଆଧାର କାର୍ଡ଼ ନମ୍ବର, ତାପରେ OTP ଦେଇକି ମଧ୍ୟ ଏଠି ଆପଣ eKYCକୁ କମ୍ପ୍ଲିଟ୍ କରିପାରିବେ। ନହେଲେ ଯେଉଁମାନେ କରିପାରୁନାହାନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଏହାକୁ କରିପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବରକୁ OTP ଆସୁନାହିଁ କିମ୍ବା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ତାହେଲେ ଆପଣମାନେ ଚାହିଁଲେ ଏହାକୁ ବାୟୋମେଟ୍ରିକ୍ ସାହାଯ୍ୟରେ ମଧ୍ୟ କରିପାରିବେ। ତ ଆପଣ କେବଳ ମୋବାଇଲରେ ଚାହିଁଲେ OTP ବେସ୍ରେ କରିପାରିବେ, କିନ୍ତୁ ଜନସେବା କେନ୍ଦ୍ର, ଅର୍ଥାତ୍ ଯେଉଁ ଆପଣ CSC centre ରହିଲା, ସେଥିରେ ଆପଣମାନେ ଦୁଇଟି ବେସ୍ରେ କରିପାରିବେ, ଅର୍ଥାତ୍ OTP ବେସ୍ ଏବଂ ଯେଉଁମାନେ OTPରେ ନ କରିପାରୁଛନ୍ତି, ସେମାନେ ବାୟୋମେଟ୍ରିକ୍ ମାଧ୍ୟମରେ କରିପାରିବେ, ଅର୍ଥାତ୍ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ। ତେଣୁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଯେଉଁମାନେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ କରିପାରୁନାହାନ୍ତି, ସେମାନେ ଯାଇ ନିକଟସ୍ଥ ଜନସେବା କେନ୍ଦ୍ରରେ କରାଇ ନିଅନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ 19ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି, ସେଥିରେ ଆପଣ ଲାଭ ଉଠାଇ ପାରିବେ। ଏବଂ ଯେଉଁ ହିତାଧିକାରୀମାନଙ୍କୁ 18ତମ କିସ୍ତିର ଟଙ୍କା ମିଳିନଥିଲା, ସେମାନେ ଦିନେ ଦୁଇ ଦିନ ଭିତରେ eKYC complete କରିଲା ପରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିସାରିଛି। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ତେଣୁ ସେମାନେ ଏବେ ସୁଦ୍ଧା କରେଇ ନିଅନ୍ତୁ, ଯାହାଫଳରେ ଆପଣଙ୍କର 19ତମ କିସ୍ତି ମିଳିଲା ବେଳେ ଏକାଥରେ ଆପଣଙ୍କୁ 18 ଏବଂ 19, ଅର୍ଥାତ୍ ଦୁଇ 2000, 4000 ଟଙ୍କା ଲେଖାଏଁ ମିଳିପାରିବ। ତେଣୁ ଏଥିରେ ଆପଣଙ୍କର ବର୍ଷକୁ 6000 ଟଙ୍କା ଲେଖାଏଁ ମିଳୁଛି, ଯାହାକି ଆପଣଙ୍କର ତିନୋଟି କିସ୍ତିରେ ଆପଣଙ୍କର 2000 ଟଙ୍କା ଲେଖାଏଁ କରି ଛଅଟି କିସ୍ତି ମିଳୁଛି, ଯାହାକି ପ୍ରତି 4 ମାସ ବ୍ୟବଧାନରେ। ତ ଦେଖନ୍ତୁ, ଏବେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଯେ ଆପଣଙ୍କର 19ତମ କିସ୍ତିର ଟଙ୍କା କେବେ ମିଳିବ? ତ ଦେଖନ୍ତୁ, 18ତମ କିସ୍ତି ମିଳିଛି କେବେ ନା ଅକ୍ଟୋବର 5 ତାରିଖ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ବର୍ଷକ 12 ମାସ, ତ ତିନୋଟି ପର୍ଯ୍ୟାୟରେ ଯଦି ମିଳୁଛି ତିନୋଟି କିସ୍ତି, ତାହେଲେ ପ୍ରତି 4 ମାସରେ ଥରେ ଲେଖାଏଁ ମିଳୁଛି। ତେଣୁ ଆପଣଙ୍କର ଯଦି ପ୍ରତି 4 ମାସରେ ଥରେ ମିଳେ, ତାହେଲେ ଦେଖନ୍ତୁ, ଆପଣଙ୍କର ଅକ୍ଟୋବରରେ ମିଳିଛି ଯଦି ଲାଷ୍ଟ ପେମେଣ୍ଟଟା, ତାହେଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଓ ଜାନୁଆରୀ, ଅର୍ଥାତ୍ ଆପଣଙ୍କର ଫେବୃଆରୀରେ ଆପଣଙ୍କର ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କର 19ତମ କିସ୍ତି। କାରଣ ଆପଣଙ୍କର ଏଇ 19ତମ କିସ୍ତିର ଟଙ୍କାଟି ଯାହାକି ଆପଣଙ୍କର ଫେବୃଆରୀ ଫାଷ୍ଟ ୱିକ୍ରୁ ଆପଣଙ୍କର ସେକେଣ୍ଡ ୱିକ୍ ସୁଦ୍ଧା ମିଳିବା ପାଇଁ ଯାଉଛି। କାରଣ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ପେମେଣ୍ଟ ମିଳିଥିଲା କେବେ ନା ଅକ୍ଟୋବର ମାସରେ। ତାହେଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ, ଜାନୁଆରୀ 4 ମାସ, 4 ମାସ ଚାଲିଗଲା ପରେ ଆପଣଙ୍କର ଯାହାକି ଫେବୃଆରୀର ଫାଷ୍ଟ ୱିକ୍, ଅର୍ଥାତ୍ ସେଇ 5 ତାରିଖ କିମ୍ବା ଆପଣଙ୍କର 10 ତାରିଖ ସୁଦ୍ଧା, ଯାହାକି ଆପଣଙ୍କର ଅଫିସିଆଲ ଡେଟ୍ ତ ଆନାଉନ୍ସ ହୋଇନାହିଁ, ଆପଣଙ୍କର ଯାହା ବି ଆପଣଙ୍କର ଏବେ ଖବର ପ୍ରକାଶ ପାଉଛି, ଯାହାକି ଆପଣଙ୍କର ସେଇ ଫେବୃଆରୀର ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ମିଳିବ। ତେଣୁ ଏହାର ଅଫିସିଆଲ ଡେଟ୍ ଯେବେ ବି ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡେଟ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ ଏକ ବିରାଟ ପ୍ରଶ୍ନ ବାଜିଛେ, ଏହି 19ତମ କିସ୍ତିରେ କେଉଁମାନଙ୍କୁ ଟଙ୍କା ମିଳିବ, ଅର୍ଥାତ୍ ଆପଣଙ୍କ ନୂଆ ଲିଷ୍ଟଟିକୁ ଆପଣ କେମିତି ଚେକ୍ କରିବେ ଓ ସେଥିରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ମଧ୍ୟ କେମିତି ଜାଣିବେ ଓ କେଉଁ କେଉଁମାନଙ୍କର ନୂଆ କରି ଯୋଡ଼ା ହେଇଛି ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତେଣୁ ତାହା ଜାଣିବା ପାଇଁ ଆପଣଙ୍କର ମୁଁ ଗୋଟିଏ ସେପାରେଟ୍ ଭିଡ଼ିଓ ପୁରା ବନେଇଛି। ଆପଣଙ୍କର ପୂର୍ବରୁ ମୁଁ ସେ ଭିଡ଼ିଓଟି ବନେଇଥିଲି। ତେଣୁ ତାହାର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତା ଛଡ଼ା କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଦେବି। କାରଣ ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ରହିଲେ, ସେମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓଟିକୁ ଦେଖିଛନ୍ତି ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ସେଥିରେ ମୁଁ ପୁରା ଡିଟେଲ୍ସରେ କହିଛି ଆପଣମାନେ ନିଜର ମୋବାଇଲ୍ ଫୋନ୍ ମାଧ୍ୟମରେ ଅଫିସିଆଲ ୱେବସାଇଟ୍କୁ କେମିତି ଭିଜିଟ୍ କରିବେ ଏବଂ ସେଥିରେ ଆପଣଙ୍କର ନୂଆ ଲିଷ୍ଟରୁ କେମିତି ଡାଉନଲୋଡ଼ କରିବେ। ଆପଣଙ୍କ ପଞ୍ଚାୟତ ୱାଇଜ୍ ଲିଷ୍ଟ ଆସିସାରିଛି ଏବଂ ଆପଣଙ୍କର ଗ୍ରାମରେ କେଉଁ କେଉଁ ଲୋକମାନଙ୍କର ନାମ ଅଛି, ଆପଣଙ୍କର ନାମ ଅଛି କି ନାହିଁ ମଧ୍ୟ ଦେଖିନିଅନ୍ତୁ। ତାପରେ ଆପଣଙ୍କର ନୂଆ ଲିଷ୍ଟ ଯେଉଁମାନେ, ସେଥିରେ କେଉଁ କେଉଁ ନାମ ନୂଆ ଯୋଡ଼ା ଯାଇଛି, ଅର୍ଥାତ୍ ଆପଣଙ୍କ ନାମ ତ ପୂର୍ବରୁ ଥିଲା ଏବଂ ଏବେ ମଧ୍ୟ ଅଛି କି ନାହିଁ ଆପଣ ଚେକ୍ କରିନେବେ। କିନ୍ତୁ ଆପଣଙ୍କର ଯେଉଁ ନୂଆ ବ୍ୟକ୍ତି ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ନାମ କେମିତି ଆପଣମାନେ ଜାଣିବେ ସେଇ ଲିଷ୍ଟରୁ, ତାହା ମଧ୍ୟ ସେଥିରେ ମୁଁ କହିଛି। ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। କମେଣ୍ଟ ସେକ୍ସନରେ ପିନ୍ ହୋଇଛି ଲିଙ୍କ, ଆପଣ ସେଇ ଭିଡ଼ିଓଟିକୁ ଦେଖିନେଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ। ଏବଂ ଆଉ ଗୋଟେ ମଧ୍ୟ ଆପଣଙ୍କର NPCI ବା DBT link ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି। କାରଣ ଆପଣଙ୍କର ଯେକୌଣସି ବି ଗଭର୍ଣ୍ଣମେଣ୍ଟ ପଇସା ଆସିବା ପାଇଁ ହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT ଲିଙ୍କଟି ରହିବା ନିହାତି ଆବଶ୍ୟକ। ତେଣୁ DBT କ'ଣ ଓ DBT ଆପଣମାନେ କେମିତି ଜାଣିବେ ଯେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କର DBT link activate ହୋଇଛି, ତାହାର ଭିଡ଼ିଓଟିକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ଏବଂ କମେଣ୍ଟ ସେକ୍ସନରେ ପିନ୍ କରିଦେବି। ତ ଆପଣଙ୍କୁ ମଧ୍ୟ ସେଠାରେ ଲିଙ୍କ ମିଳିଯିବ। ତେଣୁ କମେଣ୍ଟ ସେକ୍ସନରେ ଆପଣଙ୍କୁ ଦୁଇଟି ଭିଡ଼ିଓ ଲିଙ୍କ ମିଳିଯିବ। ଗୋଟେ ହେଉଛି NPCI ବା DBT link activate ଅଛି କି ନାହିଁ, ଆଉ ଗୋଟେ ହେଉଛି ଆପଣ PM କିଷାନର ନୂଆ ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ। ତେଣୁ ସେ ଦୁଇଟି ଭିଡ଼ିଓ ଦେଖିନିଅନ୍ତୁ, ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହୋଇଯିବ। ଏବଂ ଆପଣଙ୍କର 19ତମ କିସ୍ତି ପାଇଁ ଯେବେ ବି ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଭିଡ଼ିଓ ବନେଇ ଅପଡେଟ୍ ଦେଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ଯେକୌଣସି ବି ସରକାରୀ ଯୋଜନା ହେଉ, କାରଣ ସେ ସୁଭଦ୍ରା ଯୋଜନା ହେଉ କିମ୍ବା PM କିଷାନ ହେଉ କିମ୍ବା CM କିଷାନ ହେଉ କିମ୍ବା ଆପଣଙ୍କର ଯେକୌଣସି ବି ରାସନ କାର୍ଡ଼ ହେଉ କିମ୍ବା ଯେକୌଣସି ସରକାରଙ୍କର ନୂଆ ଯୋଜନା ଆସୁ, ସବୁକିଛିର ଅପଡେଟ୍ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.